ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଏମିତି କିଛି ଔଷଧୀୟ ଜିନିଷ ବିଷୟରେ ଜାଣିବା, ଯାହାକି ଆମକୁ ସବୁବେଳେ ଆବଶ୍ୟକ। ତେବେ ଏସବୁକୁ ଅବଲମ୍ବନ କରି ଆମର ଜେଜେବାପା, ଜେଜେମା, ଏମିତିକି ଅନେକ ପୂର୍ବଜମାନେ ବେଶ ସୁସ୍ଥ ରହୁଥିଲେ ଏବଂ ବୃଦ୍ଧ ବୃଦ୍ଧା ହେବା ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ଶରୀରରେ କିଛି ବି ରୋଗ ଦେଖାଯାଉନଥିଲା। ତେବେ ଚାଲନ୍ତୁ ଜାଣିବା ଏସବୁ। ନମ୍ବର 1, ଯଦି କାମ କଲା ସମୟରେ ନିଦ କିମ୍ବା ଅଳସ ଆସେ, ତେବେ ଅଦା ଛିଚା ପାଣି ପିଇ ନିଅନ୍ତୁ। ନମ୍ବର 2, ଯଦି ନାକ ଭିତରେ ପୋକ ପଶିଯାଏ, ତେବେ ଆଙ୍ଗୁଳିରେ ଗୋଲାପ ଜଳ ଲଗେଇ ନାକ ଭିତରେ ପୁରାନ୍ତୁ, ପୋକ ବାହାରି ଆସିବ। ନମ୍ବର 3, ଗୋଡ଼ ବିନ୍ଧା କିମ୍ବା ଲିକୋରିଆ ରୋଗ ଦୂର କରିବାକୁ ହେଲେ ସବୁଦିନ କିଛି ଦିନ ପର୍ଯ୍ୟନ୍ତ ଲାଗି ଲାଗି ସକାଳେ 7ଟି ବାଦାମ ବା ଆଲମଣ୍ଡ ଖାଆନ୍ତୁ। ନମ୍ବର 4, ଯଦି ସଦାବେଳେ ପେଟ କଷ୍ଟ ହେଉଥାଏ, ତେବେ ମୁଗ ଆଉ ମସୁର ଡାଲି ଅଧିକ ଖାଆନ୍ତୁ। ନମ୍ବର 5, ସୋରିଷ ତେଲ ମୁଣ୍ଡର ଚୁଟିକୁ ଜଲ୍ଦି ଧଳା ହେବାକୁ ରୋକିଥାଏ। ମୁଣ୍ଡର ଚୁଟି ଜଲ୍ଦି ଧଳା ହୋଇନଥାଏ ଏହାକୁ ବ୍ୟବହାର କରିବା ଦ୍ୱାରା। ନମ୍ବର 6, ସୋରିଷ ତେଲକୁ ହାଲକା ଉଷୁମ କରି ମୁଣ୍ଡରେ ମସାଜ କଲେ ଚୁଟି କଳା ଓ ଲମ୍ବା ଏବଂ ମୋଟା ହୁଏ। ନମ୍ବର 7, କ୍ଷୀରରେ ମହୁ ମିଶାଇ ପିଇଲେ ଆଖିର ଦୃଷ୍ଟି ଆହୁରି ଭଲ ହୁଏ। ନମ୍ବର 8, ଅପରାହ୍ନ ଆଉ ରାତ୍ରିରେ ଖାଇସାରିବା ପରେ ଗୋଟେ ଗୋଟେ କୋଲା ରସୁଣ ଖାଇଲେ ଆପଣଙ୍କୁ ଗ୍ୟାସ୍ ରୋଗ ହେବନି ଆଉ ଓଜନ ବି କମ୍ ହେବ। ନମ୍ବର 9, ଗହଣା ବାକ୍ସରେ ଯଦି ଗୋଟିଏ ଚକ୍ ଖଡ଼ି ବା ଚକ୍ ଖଣ୍ଡ ରଖିଲେ, ତେବେ ସୁନା କିମ୍ବା ରୂପା ଗହଣା କଳା ପଡ଼େନି। ନମ୍ବର 10, ଯଦି ଆପଣଙ୍କୁ ଦୁର୍ବଳତା ଭଳିଆ ଲାଗେ, ତେବେ ଛୋଟ ଗୁଡ଼ ଖଣ୍ଡ ଖାଇଲେ ଶରୀରରେ ଶକ୍ତି ବଢ଼େ। ନମ୍ବର 11, ଆଖିରୁ ଲୁହ ବାହାରିବାକୁ ରଖେଇଲେ ମୁଣ୍ଡବିନ୍ଧା, ରାଗ, ବ୍ଲଡ ପ୍ରେସର ବଢ଼ିବାର ସମସ୍ୟା ବଢ଼ିଯାଏ। ନମ୍ବର 12, ଖଜୁରୀ ଖାଇବା ସଙ୍ଗେ ସଙ୍ଗେ ପାଣି ପିଇଲେ ହଜମ ଶକ୍ତି କମିଯାଏ। ନମ୍ବର 13, ଗ୍ରୀନ୍ ଟି ପିଇଲେ ଦାନ୍ତ ମାଢ଼ି ମଜବୁତ ହୋଇଥାଏ। ନମ୍ବର 14, ଯଦି ଆପଣଙ୍କୁ ଦୁର୍ବଳ ଭଳିଆ ଲାଗୁଛି, ତେବେ ଗୋଟେ ଗ୍ଲାସ୍ କ୍ଷୀରରେ ଅଳେଇଚ ଛେଚି ଫୁଟାଇ ପିଇଲେ ଶରୀରର ଦୁର୍ବଳତା ଦୂର ହେବ। ନମ୍ବର 15, ଯଦି ଛାତିରେ ଯନ୍ତ୍ରଣା କିମ୍ବା ଅଣନିଶ୍ୱାସୀ ଭଳି ଲାଗିଲା, ତେବେ ଜୁଆଣି ଦେଇ ଧୂଆଁ କଲେ ଯନ୍ତ୍ରଣା କମିଯାଏ। ନମ୍ବର 16, ଯଦି ଜଲ୍ଦି ବୁଢ଼ା ହେବା ଭଳିଆ ଦିଶିଲେଣି, ତେବେ ସବୁଦିନ ଡାଳିମ୍ବ ରସ ବା ଅନାର ପିଇଲେ ମୁହଁରେ ଚମକ ଆସିଯିବ। ନମ୍ବର 17, ସକାଳୁ ଥଣ୍ଡା ପାଣି ପିଇଲେ ଶରୀରରେ ଜଲ୍ଦି ରୋଗ ମାଡ଼ିଯାଏ। ନମ୍ବର 18, ସକାଳୁ ବାସି ରୁଟି ଖାଇଲେ ଶରୀରର ଅଧାଠାରୁ ଅଧିକ ରୋଗ ମନକୁ ହିଁ ଭଲ ହୋଇଯାଏ। ନମ୍ବର 19, ଘରେ ସବୁଦିନ ବସିକି ଝାଡ଼ୁ ଲଗାଇଲେ ଅଣ୍ଟା ବିନ୍ଧାର ସମସ୍ୟା ହୋଇନଥାଏ। ନମ୍ବର 20, ପାଣିରେ ପୋଦିନା ପତ୍ର ଦେଇ ପିଇଲେ ମୁହଁରେ ଥିବା କଳା ଦାଗ ଧୀରେ ଧୀରେ କମିଯିବ। ତେବେ ଦର୍ଶକ ବନ୍ଧୁ, ଏହି ସବୁ ଟିପ୍ସକୁ ଆପଣମାନେ ମଧ୍ୟ ଅବଲମ୍ବନ କରନ୍ତୁ ଏବଂ ନିଜର ଦୈନନ୍ଦିନ ଜୀବନରେ ଅନେକ ଲାଭ ପ୍ରାପ୍ତ କରନ୍ତୁ। ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହି ଟିପ୍ସ ଗୁଡ଼ିକୁ ବେଶ ଭଲ ଲାଗିଥିବ। ଆଉ ଏମିତି ହିଁ ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।